ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଉରି ଆକ୍ରମଣର ପ୍ରତିବାଦରେ ଭାରତ ସୀମା ଡେଇଁ ପାକିସ୍ତାନରେ କରିଛି ସର୍ଜିକାଲ ଷ୍ଟ୍ରାଇକ୍। ସେନାର ଏଭଳି ପଦକ୍ଷେପକୁ ସବୁ ମହଲରୁ ସମର୍ଥନ ମିଳୁଥିବା ବେଳେ ରାଜନୈତିକ ଦଳ ନିର୍ବିଶେଷରେ ସବୁ ନେତା ମୋଦି ସରକାରଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। କଣ ରହିବ ଭାରତର ପରବର୍ତ୍ତୀ ପଦକ୍ଷେପ, କି ରଣନୀତି ଆପଣେଇବେ ମୋଦି ସରକାର, ତାହା ଉପରେ ଆମର ଆଜିର ଆଲୋଚନା ରଣନୀତି କଣ। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମ ସହିତ ଉପସ୍ଥିତ ଅଛନ୍ତି ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ଦିଲ୍ଲୀରୁ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଏଡିଜି ବିଏସ୍ଏଫ୍ର ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର, ଏଡିଜି ବିଏସ୍ଏଫ୍ ଆମ ସହିତ, ପୂର୍ବତନ ଏଡିଜି ବିଏସ୍ଏଫ୍ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ମୁଁ ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କଣ ଏଠି କୁହାଯାଇପାରିବ ଯେ ଆଗକୁ ରଣନୀତି କଣ ଆଶା କରାଯାଇପାରିବ? କାରଣ ପାକିସ୍ତାନ ନା ଆଇଏସ୍ଆଇ କେହି ବି ଚୁପ୍ ରହିପାରିବେନି, ଏ ଆକଳନ ଅନ୍ତତଃ ଆମେ କରୁଛୁ।
ବିଲକୁଲ, ଆପଣଙ୍କୁ ମୁଁ କହିବାକୁ ଚାହେଁ କି ପାକିସ୍ତାନ ଡେଫିନେଟଲି ଯୋଉ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏଲଓସି କ୍ରସ୍ କରିକିରି, ତାକୁ ସେ ଆକ୍ସେପ୍ଟ କରିବନି। ସେ ଯେମିତି ହେଲେ ଟ୍ରାଏ କରିବ ୟାର ରିଟାଲିଏଟ୍ କରିବା ପାଇଁ। କିନ୍ତୁ ପାକିସ୍ତାନ ଯୋଉ ପଦକ୍ଷେପ ନବ, ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନବନି ସେ, କାରଣ ତାଙ୍କର ବର୍ତ୍ତମାନ ପଲିଟିକାଲ ସିଚୁଏସନ ବହୁତ ଅବ୍ୟବସ୍ଥା ହେଇଯାଇଛି। କାରଣ ନୱାଜ ସରିଫଙ୍କର ପୋଜିସନ ଯୋଉଟା ପାକିସ୍ତାନରେ ବହୁତ ତଳକୁ ଚାଲି ଯାଇଛି। ବର୍ତ୍ତମାନ ରାହିଲ ସରିଫ और ରିଜୱାନ ଅକ୍ତର ଆଇଏସ୍ଆଇ ର ଚିଫ, ସେମାନେ ବର୍ତ୍ତମାନ ପାକିସ୍ତାନକୁ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ସେଇଟା ଡିପେଣ୍ଡ କରିବ, ନିର୍ଭର କରିବ ସେମାନେ କଣ ରଣନୀତି ଅପନେଇବେ। ମତେ ଲାଗୁଛି ପାକିସ୍ତାନ ଇମିଡିଏଟଲି, ପାକିସ୍ତାନର ଆର୍ମି ଆମର କୌଣସି କ୍ୟାମ୍ପ ଉପରେ ବର୍ତ୍ତମାନ ଆଟାକ୍ କରିବାକୁ ସକ୍ଷମ ନୁହେଁ। କାରଣ ଏହା ନେଲେ ଆମର ସୈନ୍ୟମାନେ ଆଉ ବିଏସ୍ଏଫ ମାନେ ଯୋଉ ପଦକ୍ଷେପ ନେବେ, ତାଙ୍କୁ ଓଲଟା ଜବାବ ଦେବାକୁ ପଡିବ ଆଉ ତାଙ୍କର କ୍ଷୟକ୍ଷତି ବେଶୀ ହବ। ତେଣୁ ବର୍ତ୍ତମାନ ସେମାନେ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କିଛି ବ୍ୟାକଡୋର ଥ୍ରେଟେନ୍ ରହିଛି କି? କିଛି ବ୍ୟାକଡୋର ଥ୍ରେଟେନ୍ ହେଇପାରେ କି? ପାକିସ୍ତାନ ଡାଇରେକ୍ଟଲି ଫ୍ରଣ୍ଟ ଏଣ୍ଡ କୁ ନ ଆସିପାରେ, ବଟ୍ ବ୍ୟାକଡୋର ଥ୍ରେଟେନ୍ ରହିଛି କି?
ବ୍ୟାକଡୋର ଡେଫିନେଟଲି କରିବା, ପ୍ରକ୍ସି ୱାର କରିବ। ସେମାନଙ୍କ ପାଖରେ ଟ୍ରେଣ୍ଡ ଜେହାଦିଜ ବହୁତ ଅଛନ୍ତି, ଜୈଶ ମହମ୍ମଦ, ଲସ୍କର ତୈବା और ହିଜବୁଲ ମୁଜାହିଦ, ଯୋଉ ଟ୍ରାଙ୍ଗୁଲାର ଫୋର୍ସ ଅଛି ଲାଖବି और ମାସୁଦ ଅଜହର और ସଲାଉଦ୍ଦିନ ର, ସେମାନେ ଲୋକଙ୍କୁ ପେନିଟ୍ରେଟ କରେଇ ସେମାନେ ଆମର ହିଣ୍ଟରଲ୍ୟାଣ୍ଡରେ, ବମ୍ବେ ହଉ, କାଲକାଟା ହଉ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ଏଇସବୁ ଏରିଆରେ ଯେକୌଣସି ପ୍ରକାର ଆକ୍ରମଣ କରିପାରନ୍ତି ଆଉ ସେଇଟା ବେଶୀ ସମ୍ଭବ ଅଛି, କାରଣ ସେମାନଙ୍କର
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଆମେ ଜାରି ରଖିବା। ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏ ପୁରା ପ୍ରସଙ୍ଗ ଉପରେ ଆମେ ଯଦି ନଜର ପକେଇବା, ଯୋଉ କୂଟନୈତିକ ପ୍ରୟାସ ଭାରତ ଚଳାଇଥିଲା, ଅନ୍ତତଃ ଗୋଟେ ପ୍ରକାର ଭାରତକୁ ମଧ୍ୟ ଗୋଟେ ଭଲ ସଫଳତା ମିଳିଛି। ସାର୍କ ସମ୍ମିଳନୀ ଯାହାକି ଆଗକୁ ଅନୁଷ୍ଠିତ ହେବାକୁ ଯାଉଥିଲା, ନଭେମ୍ବର 9-10ରେ ସାର୍କ ସମ୍ମିଳନୀ ହେଇଥାନ୍ତା, କିନ୍ତୁ ଚାରୋଟି ଦେଶ ବର୍ତ୍ତମାନ ସୁଦ୍ଧା ମନା କରିସାରିଲେଣି। ଇଏ ଗୋଟେ ସଫଳତା ନିଶ୍ଚିତ କୁହାଯାଇପାରିବ।
ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ଭାରତ ପାକିସ୍ତାନ ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରଖିଥିଲା, ତା ଦେହରେ ଭାରତ ଜିତିଛି। ବର୍ତ୍ତମାନ ଯୋଉ ସାର୍କ ସମ୍ମିଳନୀ ହେବାକୁ ଯାଉଥିଲା ପାକିସ୍ତାନରେ, ଭାରତର ପ୍ରଧାନମନ୍ତ୍ରୀ ସେଥିରେ ଯୋଗ ଦେବେନି ବୋଲି ମନା କରିବା ପରେ ତା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଏବେ ଶ୍ରୀଲଙ୍କା, ଚାରିଟି ଦେଶ ବର୍ତ୍ତମାନ ଭାରତକୁ ସମର୍ଥନ କରିଛନ୍ତି। ତାର ଅର୍ଥ ପାକିସ୍ତାନରେ ଏହା ବନ୍ଦ ହେଇଯିବ। ଦ୍ୱିତୀୟ କଥା ହଉଛି କୂଟନୈତିକ ସ୍ତରରେ ଏଇ ଉଦ୍ୟମ ସଫଳ ହେଇଛି। ଆମେରିକାର କଂଗ୍ରେସରେ ଡେମୋକ୍ରାଟ ଓ ରିପବ୍ଲିକାନ ଦି ଜଣ ଏମପି ପାକିସ୍ତାନକୁ ଏକ ଟେରରିଷ୍ଟ ରାଷ୍ଟ୍ର ଘୋଷଣା କରିବା ପାଇଁ ସେମାନେ ମଧ୍ୟ ଗୋଟେ ବିଲ୍ ଦେଇଛନ୍ତି ଏବଂ ତା ପଛରେ 10 ଲକ୍ଷ ଯୋଉ ଆବଶ୍ୟକ କରୁଛି ସିଗ୍ନେଚର, 10,75,000 ସିଗ୍ନେଚର ଅଲରେଡି ଆମେରିକାରେ ଲୋକମାନେ ଦେଇସାରିଲେଣି। ତାର ଅର୍ଥ ଏହା ଉପରେ ଆଲୋଚନା ହେବ ଏବଂ ଆମେରିକା କଂଗ୍ରେସ କୌଣସି ଗୋଟେ ସିଦ୍ଧାନ୍ତ ନେବ। ଏହା ବ୍ୟତୀତ ସିନ୍ଧୁ ନଦୀର ଜଳ ଯଦି ଭାରତ ବନ୍ଦ କରେ, ରାବି, ବିତସ୍ତା, ଚେନାବ, ବ୍ୟାସ ନଦୀର ଜଳ ଯଦି ବନ୍ଦ କରିଦିଆଯାଏ, ତାହେଲେ ପାକିସ୍ତାନର 85 ଭାଗ କୃଷି ଭୁଷୁଡ଼ି ପଡ଼ିବ। ବର୍ତ୍ତମାନ ପାକିସ୍ତାନର ଯୋଉ ଆଭ୍ୟନ୍ତରୀଣ ପରିସ୍ଥିତି, ବେଲୁଚିସ୍ତାନ ସହିତ ଲଢିବ, ବେଲୁଚିସ୍ତାନ ମାନେ ପାକିସ୍ତାନ ବିରୁଦ୍ଧରେ, ହୁଞ୍ଜ ପାକିସ୍ତାନ ବିରୁଦ୍ଧରେ, ଗିଲଗିଟ ପାକିସ୍ତାନ ବିରୁଦ୍ଧରେ, ଖାଇବର ପାଖତୁନୁଆ ପାକିସ୍ତାନ ବିରୁଦ୍ଧରେ। ବର୍ତ୍ତମାନ
ଇଏ କଥା ସ୍ପଷ୍ଟ, ଏ ଚିତ୍ର ସ୍ପଷ୍ଟ ଯେ ବର୍ତ୍ତମାନ ପାକିସ୍ତାନ ସିଧାସଳଖ କିଛି ଟାର୍ଗେଟ ନବ ନାହିଁ, ସିଧାସଳଖ ସାମ୍ନାକୁ ଆସିବ ନାହିଁ, କିନ୍ତୁ ବ୍ୟାକଡୋର, ଯୋଉ କଥା ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ବ୍ୟାକଡୋର ଷ୍ଟ୍ରାଟେଜି ନିଶ୍ଚିତ ନେଇପାରେ। ମୁଁ ଟିକେ ଜାନକୀ ବଡ଼ପଣ୍ଡା ଆପଣଙ୍କର ମଧ୍ୟ ମତ ଚାହିଁବି ଏ ଉପରେ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଗୋଟେ ନ୍ୟୁକ୍ଲିୟର ୱାର ଇଏ ଗୋଟେ ଆଶଙ୍କା ମଧ୍ୟ ରହିଛି, କାରଣ ଉଭୟ ପାକିସ୍ତାନ ଆଉ ଭାରତ ଉଭୟ ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ, ନ୍ୟୁକ୍ଲିୟର ବା ଆଣବିକ ଶକ୍ତି ଉଭୟଙ୍କ ପାଖରେ ରହିଛି। ତେଣୁ ଆଶଙ୍କା ଏହା ମଧ୍ୟ ରହିଛି, ପାକିସ୍ତାନ ପରୋକ୍ଷରେ ଧମକ ଦେଇ ସାରିଲାଣି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏକ ପ୍ରକାର ଧମକ ଦେଇ ସାରିଲେଣି, ସାମ୍ନାକୁ ଆସି ସାରିଲାଣି।
ଦେଖନ୍ତୁ, ବାର୍କିଂ ଡଗ୍ ସେଲଡମ୍ ବାଇଟ୍ସ ବୋଲି କୁହାଯାଏ। ମୋର ଯାହା ବିଶ୍ୱାସ, ପାକିସ୍ତାନ ଆଣବିକ ବୋମା ବ୍ୟବହାର କରିବା ପାଇଁ ସମର୍ଥ କେବେ ହେଲେ ହେଇପାରିବ ନାହିଁ। ଆନ୍ତର୍ଜାତିକ ଚାପ ରହିବ ଏବଂ ସେମାନେ ମଧ୍ୟ ଜାଣିଛନ୍ତି ଯେ ଭାରତ ପାଖରେ ମଧ୍ୟ ଆଣବିକ ଶକ୍ତି ରହିଛି। ଆଣବିକ ଅସ୍ତ୍ର ପ୍ରୟୋଗ କଲେ ସମଗ୍ର ବିଶ୍ୱର କ୍ଷତି ହେବ, ତାର ଯୋଉ ରେଡିଏସନ ହେବ ସେଥିରେ ସମସ୍ତ ମାନବ ଜାତି ହିଁ କ୍ଷତିଗ୍ରସ୍ତ ହେବ। ତେଣୁ ମୁଁ ଆଶା କରୁଛି, ଆଶଙ୍କା ବି କରୁଛି ଯେ ପାକିସ୍ତାନରେ ଯେତେ ପ୍ରକାରର କୂଟ ମାନେ ତାଙ୍କର ବୁଦ୍ଧି ଥିଲେ ମଧ୍ୟ ସେମାନେ ଏଇଟା କରିବା ପାଇଁ ଦୁଃସାହସ କରିବେ ନାହିଁ।
ଓକେ, ସେ ଦୁଃସାହସ ଅନେକ ଅଂଶରେ କମ ବୋଲିକି ଆଶା କରାଯାଇପାରେ। ଶ୍ରୀଯୁକ୍ତ, ଟିକେ ମୁଁ ଶ୍ରୀଯୁକ୍ତ ପ୍ରଭାତ କୁମାର ମିଶ୍ରଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଉପରେ, କାରଣ ବିଏସ୍ଏଫ ର ଏକ୍ସ ଏଡିଜି ହିସାବରେ ତାଙ୍କର ଅଧିକ ଅଭିଜ୍ଞତା। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଏଇ ବାବଦରେ ଯେ ଅନ୍ତତଃ ବ୍ୟାକଡୋର ଏଣ୍ଟ୍ରି କଥା ଯଦି ଆମେ ଆଲୋଚନା କରୁଛନ୍ତି ଏବଂ ଆପଣ ତାକୁ ମଧ୍ୟ ଅସ୍ୱୀକାର କରୁନାହାନ୍ତି, ସେ ଜାଗା ଗୁଡ଼ିକ କୋଉଟା ଯୋଉଠିକି ଅଧିକ ଆଶଙ୍କା ଅଛି, ଯୋଉ ମାଧ୍ୟମରେ ଅନ୍ତତଃ ଭାରତକୁ ଅନୁପ୍ରବେଶର ଆଶଙ୍କା କରାଯାଇପାରେ?
ବିଲକୁଲ, ଆପଣ ଏକ୍ଜାକ୍ଟଲି ଠିକ କ୍ୱେଶ୍ଚିନ୍ ମତେ ପଚାରିଲେ। ତାଙ୍କର ପେନିଟ୍ରେସନ ପାଇଁ ଡିଫରେଣ୍ଟ କେତେ ଅନୁପ୍ରବେଶ କରିବା ପାଇଁ ବହୁତ ଜାଗା ଅଛି। ଆପଣ ଦେଖନ୍ତୁ, ସେମାନଙ୍କର ଅନୁପ୍ରବେଶ କରି ଆପଣଙ୍କର କଠୁଆ ହେଲା, ଆରଏସପୁରା ହେଲା, ସାମ୍ବା ହେଲା, ଆଖନୁର ହେଲା, ତଙ୍ଗଧାର ହେଲା, ନୌଗାଁव ହେଲା, ଉରି ହେଲା, ଏଇସବୁ ଜାଗା ଗୁଡାକ ବହୁତ ଭଲନେରେବଲ, କାରଣ ସେଠାରେ ଆମର ଫେନ୍ସିଂ ଥିଲେ ମଧ୍ୟ ଜଙ୍ଗଲ ଆଉ ପାହାଡ ଭିତରେ ଫେନ୍ସିଂ କ୍ରସ୍ କରିବା ବହୁତ ଇଜି। କିନ୍ତୁ ସେଠୁ ତାପରେ ଆମ କେତେ ଗୁଡେ ଆମର ଉରିର ଅପୋଜିଟରେ ଯେତେ ଆମର 5-7ଟା ଖଣ୍ଡେ ଲଞ୍ଚିଂ ପ୍ୟାଡ୍ ଥିଲା, କିନ୍ତୁ ତାଙ୍କର ଟ୍ରେନିଂ କ୍ୟାମ୍ପ ମୁଜାଫରାବାଦ ଆଉ କେଲରେ ବହୁତ ପ୍ରକାର ଟ୍ରେନିଂ କ୍ୟାମ୍ପ ଅଛି ଜୈଶ ମହମ୍ମଦର ଆଉ ସଲାଉଦ୍ଦିନର। ତେଣୁ ସେଠାରେ ପ୍ରାୟ 300ରୁ 350 ଜେହାଦିଜ ଅଲରେଡି ଟ୍ରେଣ୍ଡ ହେଇ ୱେପନ ସହିତ ରେଡି ଅଛନ୍ତି ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିବାକୁ। ସେମାନଙ୍କୁ ଆଇଏସ୍ଆଇ ଡେଫିନେଟଲି ତାଙ୍କୁ ଟ୍ରେନିଂ ଦେଇକରି ଏଇସବୁ ଜାଗା ଦ୍ୱାରା କୁପୱାଡ଼ା, ଫରକିଆ, କିରଣ, ତଙ୍ଗଧାର, ତୁରେଗାମ, ନୌସେରା, ଉରି ଏଇସବୁ ଜାଗାରେ ସେ ଅନୁପ୍ରବେଶକାରୀ ମାନଙ୍କୁ ସେ ଭାରତକୁ ପଠେଇବାକୁ ଚେଷ୍ଟା କରିବ। ଆଉ ସେମାନଙ୍କ ଦ୍ୱାରା ସେଠାରୁ ଏମାନଙ୍କୁ ନେଇକିରି ଆମର ଇଣ୍ଟିରିୟର ଏରିଆଜରେ କିଛି ନା କିଛି ଅନୁପ୍ରବେଶକାରୀ ଇନସିଡେଣ୍ଟ କରିବେ। କିନ୍ତୁ direct Pakistan Army, BSF or Indian Army ଉପରେ ଆଟାକ୍ କରିପାରିବନି, କାରଣ ଯଦି କରିବ ତାଙ୍କର କ୍ଷୟକ୍ଷତି ବେଶୀ ହବ। ତେଣୁ ସେମାନେ ପ୍ରକ୍ସି ୱାର ଦ୍ୱାରା ବେଶୀ କରିବେ। ଆଉ ପର୍ଟିକୁଲାରଲି ଆମର ଯୋଉଟା ଉରି ଏଗେନଷ୍ଟରେ ଯୋଉଠି ସେମାନେ ଉରିରେ ଯୋଉଠି ପଶିକିରି ଉରିରେ ଆଟାକ୍ କଲେ, ତାଙ୍କ ସାମ୍ନାରେ ଯେତେ 7ଟା ଥିଲା ତାଙ୍କର ଲଞ୍ଚିଂ ପ୍ୟାଡ୍, ସେଗୁଡାକ ତ ଧୂଳିସାତ ଆମର ସର୍ଜିକାଲ ଷ୍ଟ୍ରାଇକରେ ହେଇଯାଇଛି। କିନ୍ତୁ ଆହୁରି ବି ଲଞ୍ଚିଂ ପ୍ୟାଡ୍ ଅଛି ଆଉ totally about 35 training camps ବି ଅଛି। କିନ୍ତୁ ସେଠାରେ ଅଲରେଡି 350ରୁ 400 ଟ୍ରେଣ୍ଡ ଜିହାଦୀ ଅଲରେଡି ମହଜୁଦ ଅଛନ୍ତି। ତେଣୁ ପାକିସ୍ତାନ ଡେଫିନେଟଲି ଟ୍ରାଏ କରିବ ଡାଇରେକ୍ଟ ୱାର ନ କରିକରି, ଡାଇରେକ୍ଟ ଆଟାକ୍ ନ କରିକରି, ଆମ ପୋଷ୍ଟ ଉପରେ ନ କରିକରି, ସେମାନେ ଗ୍ୟାପ୍ସରେ ତାଙ୍କ ଅନୁପ୍ରବେଶକାରୀଙ୍କୁ ପଠେଇକିରି ଆମର ହିଣ୍ଟରଲ୍ୟାଣ୍ଡରେ ଡେଫିନେଟଲି
ନିଶ୍ଚିତ ଯାହା ଆଗରୁ କରି ଆସୁଥିଲା ତାର ପୁଣି ପ୍ରୟାସ ହେଇପାରେ, ପୁଣି ସମ୍ଭାବନା ଅଧିକ ଯେ ସେ ପ୍ରୟାସକୁ ଆହୁରି ଜୋରଦାର ମଧ୍ୟ କରିପାରେ ପାକିସ୍ତାନ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏ ପ୍ରସଙ୍ଗକୁ ପାକିସ୍ତାନ ମନା କଲା ଯେ ସର୍ଜିକାଲ ଷ୍ଟ୍ରାଇକ୍ ଆଦୌ ହେଇନାହିଁ। ସେ ନୱାଜ ଶରୀଫ ହୁଅନ୍ତୁ ବା ଖ୍ୱାଜା ମହମ୍ମଦ ଆସିଫ ହୁଅନ୍ତୁ, ସମସ୍ତେ ୟାକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ପ୍ରତିକ୍ରିୟା ଅନ୍ତତଃ ଏ ଦିଗକୁ ପ୍ରମାଣିତ କରୁଛି, କାରଣ ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କାରଣ କ୍ରସ୍ ଫାୟାର ବା ଏ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ବା କ୍ରସ୍ ବର୍ଡର ଲାଇନ ଯୋଉ ଆଟାକ୍ ହୁଏ, ଏଇଟା ଅନେକ ସମୟରେ ହେଇଥାଏ, ଏଭଳି ପ୍ରତିକ୍ରିୟା କେବେ ଆସିନଥାଏ। କିନ୍ତୁ ଏଇ ଘଟଣାରେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇଛି ପାକିସ୍ତାନ, ଇଏ ଦିଗ ମଧ୍ୟ ଆଦୌ ଏଡ଼ାଇ ଦିଆଯାଇ ନପାରେ ଯେ ଭାରତ ଯୋଉ ଦାବି କରୁଛି ତାର ପ୍ରମାଣ ବୋଧହୁଏ ଏଇଆ ହିଁ କୁହାଯାଇପାରିବ। ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଦିଲ୍ଲୀରୁ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ ଯୋଉ ଭଲନେରେବଲ ପଏଣ୍ଟ କଥା ଆପଣ ଏଠି ସାମ୍ନାକୁ ଆଣିଲେ, ବର୍ତ୍ତମାନର ଯଦି ଆମେ ମୋଷ୍ଟ ମାନେ ଭାଇଟାଲ ପାର୍ଟ ବା ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ ପାର୍ଟ ଦେଖିବା, ବିଏସ୍ଏଫ୍ ହଉ ବା ଇଣ୍ଡିଆନ ଆର୍ମି ହଉ ବା ଅନ୍ୟାନ୍ୟ ସୁରକ୍ଷା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି, ସମସ୍ତଙ୍କର ପ୍ରାୟୋରିଟି କୋଉଠି ରହିବା ଦରକାର?
ପ୍ରାୟୋରିଟି ଅନୁସାରେ ଆମକୁ ଦେଖିବାକୁ ଗଲେ ଡେଫିନେଟଲି ଆମକୁ ବର୍ଡରର ଭିଜିଲ ଆମକୁ ବଢେଇବାକୁ ପଡିବ, କାରଣ ଏନି ମୋମେଣ୍ଟରେ ଯଦି ପାକିସ୍ତାନ ତରଫରୁ ଅନୁପ୍ରବେଶକାରୀ ଆସନ୍ତି, ଆମର ସ୍ୟାଟେଲାଇଟ ଅଲରେଡି ଆମର ସୈନ୍ୟମାନେ, ଆମର ଆର୍ମି ଆଉ ବିଏସ୍ଏଫ ଅଲରେଡି ବର୍ଡର ମଧ୍ୟରେ ବହୁତ ବେଶୀ ତାଦାଦରେ ଅଛନ୍ତି। ତାପରେ ଆମର ସ୍ୟାଟେଲାଇଟ କମ୍ୟୁନିକେସନ, ସ୍ୟାଟେଲାଇଟରେ ଭିଜିଲାନ୍ସ ବି ହଉଛି। ତାପରେ ଲରୋସ ଇକ୍ୱିପମେଣ୍ଟ, ଆପଣଙ୍କର ଡ୍ରୋନ୍ସର ଡିପ୍ଲୟମେଣ୍ଟ, ଆପଣଙ୍କର radar deployment, then battle field surveillance radar deployment, ଏସବୁ ଗୁଡାକ ଅଲରେଡି ହେଇସାରିଛି। ଆଉ ଯେତେ ଆମର ଗ୍ୟାପ୍ ଥିଲା, ରିଭର ଗ୍ୟାପ୍ ଥିଲା, ରିଭର ଗ୍ୟାପ୍ ଉପରେ ଭର୍ଚୁଆଲ ଫେନ୍ସିଂ ଆଉ ଇଲେକ୍ଟ୍ରୋନିକ ଫେନ୍ସିଂ ବି ହେଇସାରିଲାଣି। ଆପଣ ରବି, ବ୍ୟାସ, ସତଲେଜ, ଚେନାବ, ଯେତେ ରିଭର ପାକିସ୍ତାନକୁ ଯାଉଛି, ସବୁ ରିଭର ଉପରେ ଭାର୍ଚୁଆଲ ଫେନ୍ସିଂ, ଇଲେକ୍ଟ୍ରୋମାଗ୍ନେଟିକ ଫେନ୍ସିଂ ଲଗା ହେଇ ସାରିଲାଣି। ଆଉ ରାଡାର, ଡ୍ରୋନ୍ ଉପରେ, ଡ୍ରୋନ୍ ରାଡାରରେ ଆଉ ସାଟେଲାଇଟ ଥ୍ରୁରେ ଅଲରେଡି ଆମର କଲେକ୍ସନ ଅଫ ଇଣ୍ଟେଲିଜେନ୍ସ, ଆଗ 10 କିଲୋମିଟର, 15 କିଲୋମିଟର ଆଗ ଏରିଆରେ, ପାକିସ୍ତାନ ଏରିଆରେ ତାଙ୍କ କ୍ୟାମ୍ପ, ତାଙ୍କ ଲଞ୍ଚିଂ ପ୍ୟାଡ କେତେ ଅଛି, କୋଉ ପ୍ରକାରର ସେମାନେ ଅଛନ୍ତି, କୋଉ ପ୍ରକାରର ଟ୍ରେନିଂ ଦିଆଯାଉଛି, ତାର ଇଣ୍ଟେଲିଜେନ୍ସ ଗ୍ୟାଦର କରାହଉଛି। ତେଣୁ ସେ ଅନୁସାରେ ଆମକୁ ଦେଖିବାକୁ ପଡିବ ଆମ ଗ୍ୟାପ୍ କୋଉଠି କୋଉଠି ଅଛି। ଗ୍ୟାପ୍ ଗୁଡାକ ଅଲରେଡି ବନ୍ଦ କରାହେଇ ସାରିଲାଣି। ଆଉ ଆମର ରିଜର୍ଭ ଫୋର୍ସ ଯେତେ ଥିଲେ, ସେମାନେ ଅଲରେଡି ବର୍ଡରକୁ ଯାଇ ସାରିଲେଣି। ଆଉ ପଞ୍ଜାବ
ଆଉ ଯୋଉ ଗ୍ୟାପ୍ ଥିବ ତାକୁ ମଧ୍ୟ କଭର ଅପ୍ କରିବାକୁ ଚେଷ୍ଟା ନିଶ୍ଚିତ ଭାବେ ରହୁଥିବ। ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଏ ପ୍ରସଙ୍ଗରେ ବର୍ତ୍ତମାନ ଯୋଉ କଥା, ଏ ଦିଗଟି ମଧ୍ୟ ଗୋଟିଏ ଅନ୍ୟ ଦିଗଟି ରହିଛି ଯେ ପାକିସ୍ତାନର ସେ ଯୋଉ ଆତଙ୍କବାଦୀ ସଂଗଠନ ଅନେକ ସମୟରେ ସ୍ଲିପର ସେଲ୍ସ ମାନଙ୍କୁ ସେମାନେ ବ୍ୟବହାର କରିଥାନ୍ତି, ଏ ଆଶଙ୍କାକୁ ଏଡେଇ ଦିଆଯାଇପାରେ କି? ପୁଣି ସେ ସ୍ଲିପର ସେଲ୍ସକୁ ଆକ୍ଟିଭେଟ୍ କରିବାର ମଧ୍ୟ ଆଶଙ୍କା ଏବଂ ସେମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିବାର ଆଶଙ୍କା?
ମୁଁ ଆପଣଙ୍କୁ କହିଦଉଛି, ସ୍ଲିପର ସେଲ୍ ଆଜି ବି ଆକ୍ଟିଭ ଅଛନ୍ତି। ଏଇଟା କୌଣସି ବର୍ତ୍ତମାନ ଧର୍ମ ଆଉ ସମ୍ପ୍ରଦାୟ ଭିତରେ ସୀମାବଦ୍ଧ ହେଇକି ନାହିଁ। ଈଶ୍ୱର ବେହେରାଙ୍କ ଠାରୁ ଆରମ୍ଭ କରିକିରି ଅବଦୁଲ ରେହମାନ ଯାଏ, ଏଭଳି ଭାବରେ ବିଭିନ୍ନ ମେଟ୍ରୋ ସିଟିଜରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଧର୍ମାନ୍ଧ, ଯେଉଁମାନେ ଆଣ୍ଟି ସୋସିଆଲ ଏବଂ ଯେଉଁମାନେ ହେଉଛନ୍ତି ଭାରତର ବିରୋଧୀ ଶକ୍ତି, ସେମାନଙ୍କୁ ମଧ୍ୟ ସେମାନେ ଆକ୍ଟିଭେଟ୍ କରିବେ। ଯେମିତି କହୁଥିଲେ, ପାକିସ୍ତାନର ସମ୍ମୁଖ ସମର କରିବା ପାଇଁ କି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ସେମାନେ ପଛରୁ ପ୍ରହାର କରିବା ଶିଖିଛନ୍ତି ଏବଂ ଏକ ଧ୍ୱଂସ ଦିଗକୁ ଗତି କରୁଥିବା ଏକ ରାଷ୍ଟ୍ର ଏହା ହିଁ କରେ। ଏବଂ ବର୍ତ୍ତମାନ ସେଥିପାଇଁ ଆମକୁ ସେଇ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ। ଯେମିତି ମିଶ୍ର ସାହେବ ଯେମିତି କହୁଥିଲେ, ଆପଣ ବର୍ଡରରେ ଭାରତୀୟ ସୈନିକ ବର୍ତ୍ତମାନ ଜାଗ୍ରତ ହେଇକି ରହିଛନ୍ତି। ବର୍ତ୍ତମାନ ସମଗ୍ର ଭାରତ ବର୍ଷର ଅଧିବାସୀମାନେ ଆମେ ସମସ୍ତେ ବର୍ତ୍ତମାନ ଜାଗ୍ରତ ପ୍ରହରୀ ହିସାବରେ ଆମେ ଯଦି ଭିଜିଲାଣ୍ଟ ରହିବା ଏବଂ ପୋଲିସ ମଧ୍ୟ ଆମକୁ ସମର୍ଥନ ଦବ, ଯେତେବେଳେ କୌଣସି ନାଗରିକ କୌଣସି ସନ୍ଦିଗ୍ଧ ଅପରାଧୀଙ୍କ ବିଷୟରେ ସାମାନ୍ୟତମ ସୂଚନା ବି ଦଉଛି, ସେଠି ପୋଲିସ ପକ୍ଷରୁ ଯଦି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେମାନଙ୍କୁ ଗିରଫ କରାଯିବ, ମୁଁ ଭାବୁଛି ପାକିସ୍ତାନର ଏଇ ଯୋଉ ମନୋକାମନା ଅଛି ସେଟା ସଫଳ ହେଇପାରିବ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆ ଭିତରେ ପାକିସ୍ତାନର ଗୋଟେ ବଡ ଧମକ, ଯେହେତୁ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ଇଏ ଗୋଟେ ବଡ ଧମକ ଯେ ଆମେ ଆକ୍ରମଣ କରିଦେବୁ, ଆଣବିକ ଆକ୍ରମଣ ମଧ୍ୟ କରିଦେବୁ। ଇଏ ଭାରତ ପାଇଁ ଗୋଟେ ଥ୍ରେଟେନ୍ ବୋଲି ଆପଣ ଗ୍ରହଣ କରନ୍ତି?
ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ପାକିସ୍ତାନ ଭଳି ଏକ ଅବିଶ୍ୱାସ୍ୟ ରାଷ୍ଟ୍ର, ଯାହା ଉପରେ କେହି ବିଶ୍ୱର କୌଣସି ରାଷ୍ଟ୍ର ଭରସା କରୁନାହାନ୍ତି, ଯାହାର ଷ୍ଟେଟ ପଲିସି ହେଉଛି କେବଳ ଜେହାଦୀ ତିଆରି କରିବା ଆଉ ଉଗ୍ରବାଦୀ ତିଆରି କରିବା ଏବଂ ତାକୁ ଏକ୍ସପୋର୍ଟ କରିବା, ସେଭଳିଆ ରାଷ୍ଟ୍ରକୁ କେବେ ବିଶ୍ୱାସ କରାଯାଇପାରେ ନା। କିନ୍ତୁ ଅଜିତ ଡୋଭାଲ ଯେତେବେଳେ ଚାର୍ଜ ନେଲେ, ସେ କହିଲେ, ପ୍ରଥମେ କହିଲେ ଆମ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଯେ ଆମେ ସବୁବେଳେ ଡିଫେନ୍ସିଭ ପଲିସି ନେଇ ଆସିଛୁ, ଏଣିକି ଅଫେନ୍ସିଭ ପଲିସି ନବୁ। ପାକିସ୍ତାନ ଯଦି ଭାରତର କୌଣସି ସହର ଉପରେ ଆଟମ ବମ୍ ପକାଏ, 2 କୋଟି ବା 5 କୋଟି ଲୋକ ମରିଯିବେ, ଏହା ସତ୍ୟ। ତାପରେ ଭାରତ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତାପରେ ପାକିସ୍ତାନର ସମ୍ପୂର୍ଣ୍ଣ ଚିହ୍ନ ବର୍ଣ୍ଣ ରହିବ ନାହିଁ, ପାକିସ୍ତାନ ବିଶ୍ୱ ମ୍ୟାପରୁ ଲୋପ ପାଇଯିବ। ମୁଁ ଏଠି ଗୋଟେ କଥା କହିବି, ପାକିସ୍ତାନ କାହିଁ ଯୁଦ୍ଧ କରିବ ନାହିଁ? ଯେତେବେଳେ ଏଠି ଆମର ଅପରେସନ ଚାଲିଥିଲା, ଇରାନ ସେତିକିବେଳେ ପାକିସ୍ତାନ ସୀମାନ୍ତରେ ପାକିସ୍ତାନକୁ ସେଲରେ ପକେଇ ଆକ୍ରମଣ କରିଛି। ଆଫଗାନିସ୍ତାନ ବର୍ଡରରେ ଆଫଗାନିସ୍ତାନ ସେତେବେଳେ ଆକ୍ରମଣ କରିଛି। ଆଫଗାନିସ୍ତାନ ସହିତ ପାକିସ୍ତାନର ତିନି ଚାରିଟା ଯୁଦ୍ଧ ସରିଲାଣି। ଆଫଗାନିସ୍ତାନ ବର୍ଡରରେ ସେଠି 3 ଲକ୍ଷ ପାକିସ୍ତାନ ଦିଟା ଡିଭିଜନ ସୈନ୍ୟ ଅଛନ୍ତି। ଇରାନ ବର୍ଡରରେ 60 ଲକ୍ଷ ସୈନ୍ୟ ଅଛନ୍ତି। ତ ଗୋଟେ କଥା ହଉଛି, ଯଦି ଭାରତ ସହିତ ସେ ଯୁଦ୍ଧ କରେ, ସମ୍ମୁଖ ଯୁଦ୍ଧ, ଯାହା ସେ 30 ବର୍ଷ ହେଲା କରିନାହିଁ, ଏବଂ ସେ କରେ, ତାହେଲେ ତାର ପରାଜୟ 1965, 1971, 2099 ଭଳିଆ ସେ ପୁଣି ପରାଜୟ ଲାଭ ପରାଜିତ ହବ। ତେଣୁ ସିଏ କଣ କରିବ, ଯାହା କହିଲେ ଏଡିଜି ମିଶ୍ର, କିନ୍ତୁ ଦୁଇଟା ଜାଗା ସେ ଛାଡି ଦେଇଗଲେ ଯେ ପାକିସ୍ତାନ କେବେ ପ୍ରତ୍ୟକ୍ଷ ସମର ବର୍ତ୍ତମାନ ଭାରତ ସହିତ କରିବ ନାହିଁ। ସେ ନେପାଳ ବାଟେ, ବାଂଲାଦେଶ ବାଟେ, ଅନ୍ୟ ଦେଶ ବାଟେ ଯଦି ଏମାନେ ସୀମାନ୍ତକୁ ଜଗିଲେ, ସେ ଲୋକ ପୁରେଇବ। ସ୍ଲିପର ସେଲ୍ ଯୋଉମାନେ ଅଛନ୍ତି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ତାଙ୍କୁ ଆକ୍ଟିଭେଟ କରି ପୁଣି 26/11 କରିବ, ପୁଣି ପାର୍ଲାମେଣ୍ଟ କରିବ, ଏଇଭଳିଆ କିଛି କରିବ।
ତାକୁ activate ଏ ଆଶଙ୍କାକୁ ଆଦୌ ଏଡାଇ ଦିଆଯାଇ ନପାରେ। ଆଭ୍ୟନ୍ତରୀଣ ସୁରକ୍ଷା ବର୍ତ୍ତମାନ ବିପନ୍ନକୁ ଆସିପାରିବ। ନିଶ୍ଚିତ।
କିନ୍ତୁ ଆଉ ଗୋଟେ କଥା ହଉଛି, ଆଟମ ବମ୍ ପାକିସ୍ତାନ ଭାରତ ଉପରେ ଆକ୍ରମଣ କଲା ମାନେ ପାକିସ୍ତାନର ଚିହ୍ନବର୍ଣ୍ଣ ରହିବ ନାହିଁ।
ନିଶ୍ଚିତ ଭାବେ ଅଜିତ ଡୋଭାଲ ମଧ୍ୟ ସେ କଥା ଦୋହରାଇ ସାରିଛନ୍ତି।
ଏବଂ ନାଇଁ, ଆଉ ଗୋଟେ କଥା ହଉଛି, ଭାରତ ବର୍ତ୍ତମାନର ସ୍ଥିତିରେ ପାକିସ୍ତାନ ବିଭାଜିତ ହେଇଯିବା ସୁନିଶ୍ଚିତ। କାରଣ ବେଲୁଚିସ୍ତାନ ଅଲଗା ହବ, ସିନ୍ଧ ପ୍ରଦେଶ କହୁଛି ମୁଁ ଅଲଗା ହେବି, ଫାଟା କହୁଛି ମୁଁ ଅଲଗା ହେବି, ହୁଜ୍ ଅଲଗା ହବ, ଗିଲଗିଟ ଅଲଗା ହବ। ପାକିସ୍ତାନ କାହାକୁ ବାନ୍ଧି ରଖିପାରିବ? ଏଇ ସବୁ ଜାଗାରେ ପାକିସ୍ତାନ ସୈନ୍ୟମାନେ ଯୋଉ ପ୍ରକାର ଅମାନବୀୟ ଅତ୍ୟାଚାର କରିଛନ୍ତି, ସିଆଡେ କହୁଛନ୍ତି ଭାରତରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଭାରତ ସୈନ୍ୟ କରୁଛନ୍ତି। କିନ୍ତୁ କିନ୍ତୁ ଗୋଟେ କଥା ମୁଁ କହିଦଉଛି ଗୋଟେ ଲାଇନରେ ଗୋଟେ ଲାଇନରେ ଏଇ ଯୋଉ ଆକ୍ରମଣ ହେଲା, ଆମର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆଗରୁ ସୈନ୍ୟ ଥିଲେ, ଆଗରୁ ମଧ୍ୟ ସାଟେଲାଇଟ ଏଇ ଜୁନ ମାସ ଯୋଉଟା ଯାଇଛି, ସେ ସାଟେଲାଇଟ ତାଙ୍କୁ ସାହାଯ୍ୟ କରିଛି।
ଓକେ, ଶ୍ରୀଯୁକ୍ତ ପ୍ରଭାତ ପ୍ରଭାସ ମିଶ୍ର ଆମ ସହିତ ଦିଲ୍ଲୀରୁ ଅଛନ୍ତି ଆଜ୍ଞା।
ଆଗରୁ ତ ଆକ୍ରମଣ ହଉନଥିଲା। ରାଜନୈତିକ ଇଚ୍ଛା
ଇଚ୍ଛା ଶକ୍ତି ସେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଟା ସବୁଠାରୁ ବଡ କୁହାଯାଇପାରିବ।
ଦ୍ୱିତୀୟ କଥା ହଉଛି, ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ନିଜର ଭୂମିକା।
ଡିଫେନ୍ସିଭ ର ମୋଡ ବର୍ତ୍ତମାନ ଅଫେନ୍ସିଭ
ତିନି ହଉଛି ଆମର ସୈନ୍ୟବାହିନୀ, ଯାହାକୁ ସାଲ୍ୟୁଟ କରିବା କଥା, ଆମର ସୈନ୍ୟବାହିନୀଙ୍କର ସାହସ, ସାମର୍ଥ୍ୟ।
ନିଶ୍ଚିତ। ନୂଆଦିଲ୍ଲୀରୁ ଆମ ସହିତ ଶ୍ରୀଯୁକ୍ତ ପି.କେ. ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍, ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଏ ବାବଦରେ ଜାଣିବାକୁ ଚାହିଁବି, ଯାହା ସହିତ ଶ୍ରୀରାମ ଦାସ ଏଠି ଗୋଟେ ଆଶଙ୍କା ପ୍ରକଟ କରୁଛନ୍ତି ଯେ କେବଳ ଯୋଉ ଯୋଉ ସେକ୍ଟର, ଯୋଉ ଯୋଉ ଜାଗା କଥା ଆପଣ କହିଲେ, ସେ ଉରିଠୁ ଆରମ୍ଭ କରିକି ଅନ୍ୟାନ୍ୟ ସେକ୍ଟର ପର୍ଯ୍ୟନ୍ତ, ଏଠି ପ୍ରଶ୍ନ ଉଠୁଛି ସେ ନେପାଳ ବା ବାଂଲାଦେଶ ସେପଟୁ ମଧ୍ୟ ପେନିଟ୍ରେଟ୍ ହେଇପାରନ୍ତି, ସେପଟୁ ମଧ୍ୟ ଅନୁପ୍ରବେଶ ଘଟିପାରେ।
ବିଲକୁଲ, ଆପଣ ବହୁତ ଭଲ କ୍ୱେଶ୍ଚନ ମତେ ପଚାରିଲେ। ଆପଣ ଦେଖନ୍ତୁ, ପାକିସ୍ତାନ ଆମର ବାଂଲାଦେଶରେ ଢାକାରେ ଯୋଉ ଲାଷ୍ଟ କେଫ୍ ଆଟାକ୍ ହେଇଥିଲା, ସେଇଟାକୁ କିଏ କରିଥିଲା? ଖାଲି ଆମେ ଜମାତୁଲ ମୁଜାହିଦ ଅଫ ବାଂଲାଦେଶ ଉପରେ ନଷ୍ଟ କରିଦେଲେ ଚଳିବନି। ଜମାତୁଲ ମୁଜାହିଦ ଅଫ ବାଂଲାଦେଶ, ତାକୁ ପରୋକ୍ଷରେ AQIS, Al Qaeda Indian continent subcontinent, ଏଇ ଯୋଉ ଗ୍ରୁପଟା ଅଛି ବର୍ତ୍ତମାନ ବାଂଲାଦେଶରେ, ସେଇଟା ଆଇଏସ୍ଆଇ କଣ୍ଟ୍ରୋଲ କରୁଛି। ତେଣୁ ଆଇଏସ୍ଆଇ ର ପ୍ରଭାବ ଯୋଉ ଅଛି ବାଂଲାଦେଶରେ ବହୁତ ବେଶୀ। ତାପରେ ନେପାଳଠୁ ଅନୁପ୍ରବେଶ କରିବା ଭାରତକୁ ବହୁତ ଇଜି। ଆଉ ମ୍ୟାକ୍ସିମମ୍ ବାଂଲାଦେଶରେ ଆମର ଯୋଉ ରିଭରାଇନ୍ ବର୍ଡର ବହୁତ ଅଛି। ସୁନ୍ଦରବନ୍ସ ଆପଣ ଦେଖିବେ, ସୁନ୍ଦରବନ୍ସରେ ବି ପେନିଟ୍ରେଟ୍ କରିବା ମିଲିଟାଣ୍ଟଙ୍କର ଇଣ୍ଡିଆକୁ ବହୁତ ଇଜି।
Very easy.
ତେଣୁ ବାଂଲାଦେଶରେ ଆପଣ ଦେଖନ୍ତୁ, ବାଂଲାଦେଶରେ AQIS, ବାଂଲାଦେଶରେ ଆଇଏସ୍ଆଇଏସ୍, ପ୍ଲସ୍ ବାଂଲାଦେଶର ଆଇଏସ୍ଆଇ ମାନଙ୍କର ରାଜତ୍ୱ ବହୁତ ବେଶୀ। ତାପରେ ବାଂଲାଦେଶରୁ ଜମାତୁଲ ମୁଜାହିଦ ବାଂଲାଦେଶ, ଆପଣ ଦେଖନ୍ତୁ ଯୋଉ ବର୍ଦ୍ଧମାନ ବ୍ଲାଷ୍ଟ ହେଲା ଆମର କାଲକାଟା ପାଖରେ, ବର୍ଦ୍ଧମାନ ବ୍ଲାଷ୍ଟରେ ବାଂଲାଦେଶର ଜେୟୁଏମବି ୱାଜ ଇନଭଲ୍ଭ। ଆମର ଝାରଖଣ୍ଡରେ ଆଉ ୱେଷ୍ଟ ବେଙ୍ଗଲରେ ଜମାତୁଲ ମୁଜାହିଦ ବାଂଲାଦେଶ ପୁରା ଭରିକିରି ଅଛନ୍ତି। ମୁର୍ଶିଦାବାଦ ବର୍ଡରରେ, ନର୍ଥ 24 ପରଗନା ବର୍ଡରରେ, ନଦିଆ ବର୍ଡରରେ, ଏଇ ଆଉ ମାଲଦା ବର୍ଡରରେ ଆପଣ ଦେଖିବେ, ବାଂଲାଦେଶର ଯୋଉମାନଙ୍କର AQIS ସାଙ୍ଗେ ସମ୍ପୃକ୍ତ ଅଛି, ଅଲକାୟଦା ସାଙ୍ଗେ ସମ୍ପୃକ୍ତ ଅଛି, ସେ ଜମାତୁଲ ମୁଜାହିଦ ବାଂଲାଦେଶ ଆମ ପାଖରେ ସ୍ଲିପର ସେଲ୍ସ ଭର୍ତ୍ତି ଅଛନ୍ତି। ତେଣୁ ପାକିସ୍ତାନ ତାଙ୍କ ସାଙ୍ଗରେ ଅଲରେଡି କନେକ୍ଟ କରିକି ରଖିଛି। ଆପଣ ସିଲିଗୁଡିରେ ଆପଣ ଦେଖନ୍ତୁ, ସିଲିଗୁଡିର ଯୋଉ କରିଡୋର ଆମର ଅଛି, ନେପାଳ और ବାଂଲାଦେଶ ମଝିରେ ସିଲିଗୁଡି ଆସୁଛି। ତେଣୁ ସିଲିଗୁଡି is a place ଯୋଉଟା କି ନେପାଳ ଠୁରୁ ପାକିସ୍ତାନ ଚାହିଁବ ସିଲିଗୁଡି ଥ୍ରୁରେ ଆମର ନର୍ଥକୁ ପଠେଇବା ପାଇଁ। ଆର୍ମସ ଆମ୍ୟୁନିସନ ଯୋଉ ଆମର ନର୍ଥକୁ ଯାଉଛି, ଯୋଉ ଆମର ଅନୁପ୍ରବେଶକାରୀ ଯୋଉ ନର୍ଥରେ ଆମର ଯାଇକରି ପାକିସ୍ତାନ ଶ୍ରୀନଗର ୟା ଜାମ୍ମୁରେ କିଛି କିଛି ସେମାନେ ଇଏ କରୁଛନ୍ତି, ବ୍ଲାଷ୍ଟ କରୁଛନ୍ତି, ସେମାନେ ସବୁ ଭିତରୁ ଯାଉଛନ୍ତି। ସେମାନେ, ଆପଣ ଠିକ କଲେ, ନେପାଳରୁ ବି ପ୍ରବେଶ କରିପାରିବେ ଆଉ ତାପରେ ବାଂଲାଦେଶ ବର୍ଡରରେ ବି ପ୍ରବେଶ କରିପାରିବେ।
କିନ୍ତୁ ଆଉ ଗୋଟେ ଆସ୍ପେକ୍ଟ, ଯୋଉ କଥା ଆପଣ ମଧ୍ୟ ଏଠି ଦୋହରାଇଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ ସ୍ଲିପର ସେଲ୍ସ ହୁଅନ୍ତୁ ବା ଅନ୍ୟାନ୍ୟ ଫ୍ୟାକ୍ଟର ହଉ, ତାକୁ ମଧ୍ୟ ଇଗ୍ନୋର କରାଯାଇ ନପାରେ। ତେଣୁ ଇଣ୍ଟରନାଲ ସିକ୍ୟୁରିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଥ୍ରେଟେନ୍ ସେଠି ତିଆରି ହେଉଛି।
ବହୁତ ବିଲକୁଲ। ଆପଣ ଦେଖନ୍ତୁ, ଆମର ଇଣ୍ଟରନାଲ ସିକ୍ୟୁରିଟି ଆମେ ଭିତରେ ଦେଖିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଜେୟୁଏମବି ଯୋଉ ଥିଲା ଆମର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ସାଙ୍ଗରେ ତାଙ୍କର ବି ସମ୍ପର୍କ ଅଛି। ନର୍ଥ ଇଷ୍ଟ ମିଲିଟାଣ୍ଟ ମାନଙ୍କ, ନର୍ଥ ଇଷ୍ଟ ମିଲିଟାଣ୍ଟ ଗ୍ରୁପ ଯୋଉ ଅଛନ୍ତି ଆମର, ପିଏଲଏ ହଉ, ୟୁଏନଏଲଏଫ ହଉ, ପ୍ରିପାକ ହଉ, ଅଲଫା ହଉ, ସେମାନଙ୍କର କମ୍ୟୁନିକେସନ ଅଲରେଡି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟଙ୍କ ସାଙ୍ଗରେ ହବାକୁ ବସିଲାଣି। ତେଣୁ ଏଇସବୁ ଗ୍ରୁପ ଯୋଉମାନେ ଅଲରେଡି ଆମର ଅଛନ୍ତି, ସେମାନେ ଡେଫିନେଟଲି ପାକ୍ ଚାହିଁବ, ଆଇଏସ୍ଆଇ ଚାହିଁବ ତାଙ୍କ ସାଙ୍ଗେ ସମ୍ପୃକ୍ତ କରିବାକୁ। ତେଣୁ ଜୈଶ ମହମ୍ମଦ, ଲସ୍କର ତୋଇବା और ସଲାଉଦ୍ଦିନ ଗ୍ରୁପ, ହିଜବୁଲ ମୁଜାହିଦ ଡେଫିନେଟଲି ଚାହିଁବେ କି ଆମର ସ୍ଲିପର ସେଲ୍ ସିମି, ହିଜବୁଲ ମୁଜାହିଦ और ଇଣ୍ଡିଆନ ମୁଜାହିଦ ଯେତେ ଅଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖିବେ ଆଉ ସେମାନଙ୍କୁ ସେଲ୍ଟର ମିଳିଯିବ ଆମ ଏରିଆରେ।
ନିଶ୍ଚିତ ଭାବେ ତା ମଧ୍ୟ କୁହାଯାଇପାରିବ। ମୁଁ ଟିକେ ଅଟକଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆ ଭିତରେ ଯୋଉ କଥା ଆପଣ କହୁଥିଲେ ଯେ ରାଜନୈତିକ ଇଚ୍ଛା ଶକ୍ତି ଅନ୍ତତଃ ସାମ୍ନାକୁ ଆସିଛି, ରାଜନୈତିକ ସେ ଦୃଢ ମନୋବଳ ଅନ୍ତତଃ ସାମ୍ନାକୁ ଆସିଛି, ଯାହାଫଳରେ ଏଭଳି ଏକ ଅଭିଯାନକୁ ସଫଳ କରିଯାଇଛି। ପ୍ରଥମ ନୁହେଁ, ଦ୍ୱିତୀୟ କହିବି ମୁଁ, 2015 ପରେ ମିଆଁମାର ପରେ ପୁଣି ଥରେ ଆଫ୍ଟର ବା ବିୟଣ୍ଡ ବର୍ଡର ଗୋଟେ ଆଟାକ୍ ହେଇଛି।
26/11 ପରେ ଏବଂ ପାର୍ଲାମେଣ୍ଟ ଆଟାକ୍ ପରେ, 26/11 ପରେ ଭାରତବର୍ଷର ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟିଛି। ରାଜନୈତିକ ଇଚ୍ଛା ଶକ୍ତି ଭାରତ ସରକାରଙ୍କର ନଥିବାରୁ ଗତ 30 ବର୍ଷ ଧରି ପାକିସ୍ତାନ ସହିତ କେବଳ ଆଲୋଚନା, ଆଲୋଚନା, ଆଲୋଚନା ହେଉଛି। ଠିକ, ଆର ଗୋଟେ ଦିଗ ଅଛି, ଆଲୋଚନା ହେବା ଉଚିତ ମଧ୍ୟ, କାରଣ ପଡ଼ୋଶୀ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆବଶ୍ୟକତା ଅଛି। କିନ୍ତୁ ତାର ଅର୍ଥ ନୁହଁ ନିଜର at the cost of own country, own people, ନିଜ ଲୋକ ଏବଂ ନିଜ ଦେଶର ମୂଲ୍ୟ ଉପରେ ନୁହଁ କୌଣସି ସମଝୋତା କରାଯାଇ ପାରିବନି। ଯୋଉ ଇଚ୍ଛା ଶକ୍ତିଟା ନଥିଲା, ଏଠି ପ୍ରଥମେ ଆମେ ଧନ୍ୟବାଦ ଦେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଦୃଢ ଇଚ୍ଛା ଶକ୍ତି ରହିଛି। ଅଜିତ ଡୋଭାଲ, ଯିଏକି ଟାକ୍ଟିକ ଅପରେସନ ଆଗରୁ କରିଥିଲେ ନର୍ଥ ଇଷ୍ଟରେ, ଏଇ ପ୍ରକାର ସର୍ଜିକାଲ ଅପରେସନ କରିଥିଲେ, ପାକିସ୍ତାନରେ 7 ବର୍ଷ ନିଜେ ଥିଲେ ଏବଂ ତାଙ୍କର ରଣନୀତି ନୀତି ସମ୍ପୂର୍ଣ୍ଣ ହେଉଛି ଅଫେନ୍ସିଭ ଏବଂ ସେ ନରେନ୍ଦ୍ର ମୋଦିଙ୍କ ପରେ ପରେ ସେ ଏବଂ ତାପରେ ସେନାବାହିନୀ ଏବଂ ତା ସହିତ ଆମର ଗତ ଜୁନ ମାସରେ ଯୋଉ ସାଟେଲାଇଟଟି ଲଞ୍ଚ କରାଯାଇଛି, ସେ ସାଟେଲାଇଟ ମାଧ୍ୟମରେ ଏକ୍ଜାକ୍ଟ ପୋଜିସନିଂ ଏମାନେ ଦେଖିପାରୁଛନ୍ତି ଯେ କୋଉ ଜାଗାରେ ଆମେ ଆକ୍ରମଣ କରିବୁ, ପାକିସ୍ତାନର କୋଉଠି କୋଉ କ୍ୟାମ୍ପରେ କେତେ ଲୋକ ଯିବା ଆସିବା କରୁଛନ୍ତି। ତା ଛଡା ଡ୍ରୋନ୍ ଅଛି। ଡ୍ରୋନ୍ ବର୍ତ୍ତମାନ ଯୋଉ ଆମେରିକାରୁ ମିଳିଛି ବା ଭାରତର ଯୋଉ ଡ୍ରୋନ୍ ବିକଶିତ ହେଇଛି, ସେ ମଧ୍ୟ ତାର ଡିଟେଲ ଖବର ଦଉଛି। ଏଠି ଇଚ୍ଛା ଶକ୍ତି, ରାଜନୀତି ଇଚ୍ଛା ଶକ୍ତିକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, କାରଣ ଭାରତବର୍ଷର ସବୁ ରାଜନୀତି ଦଳ, CPI, CPM, JDU, BJD, RJD, BSP, ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦି ଯାହା କରିଛନ୍ତି ଠିକ କରିଛନ୍ତି। ସମସ୍ତେ ସେନାଙ୍କୁ ଧନ୍ୟବାଦ ଦଉଛନ୍ତି।
ନିଶ୍ଚିତ ଭାବେ। ତ ଜାନକେଶ ବଡ଼ପଣ୍ଡା, ଆଉ ଗୋଟେ ଦିଗକୁ ଯଦି ଦେଖିବା, କୂଟନୈତିକ ଦିଗ, ଡିପ୍ଲୋମାଟିକ ସାଇଡରେ ଯଦି ଦେଖିବା, ତାହେଲେ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଭଲ ସ୍ଥିତି ଆସିଛି। ଅନ୍ତତଃ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଛି ଏବଂ ଯଦିଓ ସମ୍ପୂର୍ଣ୍ଣ ଭାବେ ସମର୍ଥନ ନୁହେଁ, ସମ୍ପୂର୍ଣ୍ଣ ଭାବେ ମଧ୍ୟ ଭାରତର ଏ ଯୋଉ ପଦକ୍ଷେପକୁ ବିରୋଧ ମଧ୍ୟ କରାଯାଇ।
ଦେଖନ୍ତୁ, ବିଶ୍ୱ କୂଟନୀତିରେ ବାଣିଜ୍ୟ ଗୋଟେ ବହୁତ ବଡ଼ ସ୍ଥାନ ନିଏ। ନିଜର ରାଷ୍ଟ୍ରୀୟ ସ୍ୱାର୍ଥ ଏବଂ ନିଜ ବାଣିଜ୍ୟିକ ସ୍ୱାର୍ଥକୁ ସମସ୍ତେ ଅଗ୍ରାଧିକାର ଦିଅନ୍ତି। ତଥାପି ମଧ୍ୟ ଭାରତ ଏକ ବିକଶିତ ରାଷ୍ଟ୍ର ଏକ ଅର୍ଥନୈତିକ ଦୃଷ୍ଟିରୁ ହେବା ପାଇଁ ଗଲାବେଳକୁ ଆପଣ ନରେନ୍ଦ୍ର ମୋଦିଙ୍କୁ ଆପଣ ମନେ ଥିବ, ଆମେ ମଧ୍ୟ ଏଇ ମଞ୍ଚରେ ଅନେକ ଥର ଆଲୋଚନା କରିଛେ, ତାଙ୍କୁ ଏନ୍ଆର୍ଆଇ ପ୍ରଧାନମନ୍ତ୍ରୀ ମଧ୍ୟ କୁହାଯାଉଥିଲା। ସିଏ ବିଭିନ୍ନ ଦେଶ ଗସ୍ତ କରି ତାଙ୍କ ସହିତ ଯୋଉ ସମ୍ପର୍କ ସ୍ଥାପନ କଲେ, ତା ଫଳରେ ସମଗ୍ର ବିଶ୍ୱରେ ଭାରତ କେବଳ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ କେବଳ ଦାବିଦାର ହେଲାନି, ତା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ରମାନଙ୍କ ସହିତ ଭାରତର ଯୋଉ ଇଚ୍ଛା ଅଛି, ଯୋଉ ଇଚ୍ଛା ଶକ୍ତି ଅଛି, ଭାରତ ଯୋଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହୁଁଛି ଏବଂ ବିଶ୍ୱର ଯୋଉ ସମସ୍ୟା ପ୍ରତି ଲୋକମାନଙ୍କର ଯୋଉ ଦୃଷ୍ଟି ଆକର୍ଷଣ କଲା ବିଭିନ୍ନ ରାଷ୍ଟ୍ରମାନଙ୍କର, ତା ଫଳରେ ଭାରତର ମର୍ଯ୍ୟାଦା ବୃଦ୍ଧି ଲାଭ ହେଲା ଏବଂ ଏକ କୂଟନୈତିକ ବିଜୟ ମଧ୍ୟ ସେତେବେଳୁ ସେ ଆରମ୍ଭ କରିଦେଇଥିଲା, ପାଇବାକୁ ଆରମ୍ଭ କରିଥିଲା।
ଯୋଉଟା କି ଆଜିର କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଯୋଉଟା ଆପଣ ସାର୍କ କଣ୍ଟ୍ରିଜରେ ଯୋଉମାନେ ସବୁ ବୟକଟ୍ କରିବାକୁ ଆରମ୍ଭ କରିଛନ୍ତି, ସେମାନେ କରିଛନ୍ତି ଏବଂ ଆଗାମୀ ବିଶ୍ୱ ଆପଣ ଦେଖିବେ ସମସ୍ତେ ମଧ୍ୟ ପାକିସ୍ତାନକୁ ବୟକଟ୍ କରିବାକୁ ଯାଉଛନ୍ତି। ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନିଜେ ଭାବରେ ଏବଂ ସୁଷମା ସ୍ୱରାଜ ଯୋଉ ଆପଣଙ୍କର ଯୋଉ ଭାଷଣଟା ଦେଇଥିଲେ, ସେ କେବଳ ଗୋଟେ ଆକ୍ଷେପ କରିଥିଲେ, ଗୋଟେ ହେଉଛି ଆପଣଙ୍କର ଆତଙ୍କବାଦକୁ। ବିଶ୍ୱ ଆଜି ଆତଙ୍କବାଦର ଶିକାର ହେଇଛି। ତେଣୁ ଆତଙ୍କବାଦ ବିରୁଦ୍ଧରେ ସମଗ୍ର ବିଶ୍ୱ, ପର୍ଟିକୁଲାରଲି ସବୁ ରାଷ୍ଟ୍ରମାନେ ଏକତ୍ରିତ ହେବା ଏବଂ ତାର ଯୋଉଟା ହଉଛି, ଯୋଉମାନେ ତାଙ୍କୁ ଆତଙ୍କୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦଉଛନ୍ତି, ତାଙ୍କ ହାତରେ ବ୍ୟାଙ୍କ ନଥିଲେ ମଧ୍ୟ ବ୍ୟାଙ୍କ ମନି ତାଙ୍କ ପାଖରେ ପହଞ୍ଚି ଯାଉଛି, ତାକୁ ଇନଡାଇରେକ୍ଟଲି ସେ ପାକିସ୍ତାନକୁ ଏକ ଘରିକା କରିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ଆପଣ ମାର୍କ କରିଥିବେ ସମସ୍ତେ ଟେବୁଲ ବାଡେଇକି ତାକୁ ସମର୍ଥନ କରିଛନ୍ତି। ତେଣୁକରି ବିଶ୍ୱ କୂଟନୀତି କ୍ଷେତ୍ରରେ ଆମ ଭାରତର ବର୍ତ୍ତମାନ ସ୍ଥାନ ଖୁବ ଉଚ୍ଚ।
ଏବଂ ଆଗକୁ ମଧ୍ୟ ଗୋଟେ ଉଜ୍ଜଳ ଦିଗ ଆମେ ଅନ୍ତତଃ ଅନୁଭବ କରିପାରୁ।
ନିଶ୍ଚିତ ଭାବରେ। ତା ସାଙ୍ଗେ ସାଙ୍ଗେ ମୁଁ ଗୋଟେ କଥା କହିବି, ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭାରତ ସରକାରଙ୍କ ପକ୍ଷରୁ ପ୍ରଥମେ ଖବର ଦିଆଗଲା, ଆପଣଙ୍କର ଦିନ ପାଖାପାଖି 10ଟା 11ଟା ବେଳକୁ ଖବର ଦିଆଗଲା ଯେ ଆମେ ଏମିତି ଭାବରେ ଗୋଟେ ସର୍ଜିକାଲ ଆଟାକ୍ କରିଛୁ, ତାପରେ ପରେ ବିରୋଧୀ ଦଳମାନଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଏ କଥାର ବ୍ରିଫିଂ କରାଗଲା। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଯୋଉ ନିଷ୍ଠା, ଏହାକୁ ମଧ୍ୟ ସମଗ୍ର ବିଶ୍ୱ ଦେଖୁଛି।
ନିଶ୍ଚିତ ଭାବେ ତା ଷ୍ଟ୍ରାଟେଜିକାଲ ଷ୍ଟେପ୍ ବା ଗୋଟିଏ ଏଇ ଯୋଉ ପଦକ୍ଷେପ, ଅନ୍ତତଃ ଆ ପରେ ଆହୁରି ପଦକ୍ଷେପ ଆଶଙ୍କା କରାଯାଇପାରେ କି? କେବଳ ପାକିସ୍ତାନ ପଟୁ ଯେଉଁଭଳି ଅନୁପ୍ରବେଶ, ତା ଉପରେ ତ ଅନ୍ତତଃ ଲଗାମ ବା ବ୍ୟାକଡୋର ଏଣ୍ଟ୍ରି ହେଇପାରେ, ବ୍ୟାକଡୋର ପେନେଟ୍ରେସନ ହେଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଭାରତ ପଟୁ କଣ ରହିବ ରଣନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ପି କେ ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍ ଆମ ସହିତ ଅଛନ୍ତି। ତ ମିଶ୍ର, କଣ କୁହାଯାଇପାରିବ ଯେ ଭାରତର ସେନାବାହିନୀ, ଭାରତର ରାଜନୈତିକ ଇଚ୍ଛା ଶକ୍ତି ଏ ଗୋଟିଏ ଷ୍ଟ୍ରାଟେଜିକାଲ ଷ୍ଟେପ୍ ବା ଗୋଟିଏ ଏଇ ଆକ୍ରମଣ ପରେ ଚୁପ୍ ହେଇ ବସିବ କି? ଆଉ ଅପରେସନ ରହିବ କି ନାହିଁ?
ଅପରେସନ ଆପଣ କହିଲେ, ରାଜନୈତିକ ଇଚ୍ଛା ଶକ୍ତି ବର୍ତ୍ତମାନ ପୁରା ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ମିଷ୍ଟର ମୋଦିଙ୍କ ଅଣ୍ଡରରେ, ନେତୃତ୍ୱରେ ବର୍ତ୍ତମାନ ରାଜନୈତିକ ଇଚ୍ଛା ଶକ୍ତି ଉପରେ ଆଉ ପ୍ରଶ୍ନ ଆମେ ପଚାରି ପାରିବାନି। ଅଲରେଡି ଆମର ଯୋଉ ଆଗରୁ ଯୋଉ ଅର୍ଡର ଥିଲା, ସେଟା ଚେଞ୍ଜ ହେଲାଣି। ବର୍ତ୍ତମାନ ଫିଲ୍ଡ କମାଣ୍ଡର ମାନଙ୍କୁ, ଲୋଏଷ୍ଟ ଫର୍ମେସନର ଫିଲ୍ଡ କମାଣ୍ଡର ମାନଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ମିଳିସାରିଛି ସୈନ୍ୟ ବିଭାଗରେ और ବିଏସଏଫ ରେ, ସେମାନେ direct action, direct offensive action ସିଧା ନେଇପାରିବେ, ଯୋଉଟା କି
ଆଉ ଡିଫେନ୍ସିଭ ନୁହେଁ, ଏଥର ଅଫେନ୍ସିଭ ଆକ୍ସନ ନିଆଯିବ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଆଗକୁ ଜାରି ରହିବ କି?
ବର୍ତ୍ତମାନ କାଉଣ୍ଟର ଅଫେନ୍ସିଭ और ଅଫେନ୍ସିଭ ଆକ୍ସନ ପାଇଁ ଆମେ ସବୁବେଳେ ସତର୍କ ରହିଛୁ, ଜାଗତିଆର ରହିଛୁ। ଆଉ ଟୋଟାଲି ବର୍ତ୍ତମାନ ଟେକ୍ନିକାଲ ଡେଭଲପମେଣ୍ଟ, ବର୍ଡରର ଡେଭଲପମେଣ୍ଟ, ବର୍ଡରରେ ଯୋଉ vigil, technical satellite control, drones ର ଡିପ୍ଲୟମେଣ୍ଟ, ରାଡାର ଡିପ୍ଲୟମେଣ୍ଟ, ଏଇଟା ଅଲରେଡି ବର୍ତ୍ତମାନ ହେଇସାରିଲାଣି। ତେଣୁ ବର୍ତ୍ତମାନ ଯଦି ପାକିସ୍ତାନର ଯେତେ ଟ୍ରେନିଂ କ୍ୟାମ୍ପସ ଅଛି, ପାକିସ୍ତାନର ଯେତେ ଲଞ୍ଚିଂ ପ୍ୟାଡ ଅଛି, ସେଗୁଡାକ ସବୁ ବର୍ତ୍ତମାନ କଭର କରାହେଇ ରହୁଛି। ଯଦି ସେମାନେ ଟ୍ରାଏ କରନ୍ତି ଅନୁପ୍ରବେଶ କରିବାକୁ, ସେଇଟାକୁ ଏଗେନ୍ କାଉଣ୍ଟର ଅଫେନ୍ସିଭ ଆକ୍ସନ ହେଇକିରି ସେଗୁଡାକୁ ନଷ୍ଟ କରା ଦିଆଯାଇ ପାରିବ। କିନ୍ତୁ ବର୍ତ୍ତମାନ ଯେ କେବଳ ଏଇ ଗୋଟିଏ ଆକ୍ସନ ହେଲା ତା ନୁହେଁ। ବର୍ତ୍ତମାନ ଯଦି ପାକିସ୍ତାନ ଚାହିଁବ ଏଇ ପ୍ରକାର ଅନୁପ୍ରବେଶକାରୀ ମାନଙ୍କୁ ପଠେଇବାକୁ, ବର୍ତ୍ତମାନ ଏଇ ପ୍ରକାର କାଉଣ୍ଟର ଇନସର୍ଜେନ୍ସି ଅପରେସନ ଆମ ପକ୍ଷରୁ ମଧ୍ୟ ଆରମ୍ଭ ହବ।
ନିଶ୍ଚିତ, ଇଏ ଗୋଟେ ବଡ ସନ୍ଦେଶ ଅନ୍ତତଃ ଏଇ ଯୋଉ ଅପରେସନ ପରେ ସାମ୍ନାକୁ ଆସିଛି କୁହାଯାଇପାରିବ।
ଡେଫିନେଟଲି କରିବେ, ଆଉ ବର୍ତ୍ତମାନ ସେମାନେ ଜାଗତିଆର ରହିଛନ୍ତି।
ଓକେ, ନିଶ୍ଚିତ ଭାବେ ମୁଁ ପୁଣି ଥରେ ଆପଣଙ୍କୁ ଟିକେ ଅଟକେଇ ଦଉଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ଚାହିଁବି ଆ ଉପରେ ଯେ ଅନ୍ତତଃ ଆଗକୁ କିଛି ଆଶଙ୍କା କରାଯାଇପାରେ, ଆର କିଛି ବ୍ୟାଡ ଇଫେକ୍ଟ ବା କିଛି ଏମିତି ସଂକେତ ଆସିବ କି ଆଗକୁ?
ନାଇଁ, ଆପଣଙ୍କର ସେ ପ୍ରଶ୍ନଟା ମତେ ଆଉ ଟିକେ ଭଲକି ବୁଝେଇ କୁହନ୍ତୁ।
ଯେ ବର୍ତ୍ତମାନ ଯଦି ଭାରତ ଲଗାତାର ଭାବେ ଏଇଭଳି ଅପରେସନ ଜାରି ରଖେ, ଆର କିଛି ଅପୋଜିଟ ଇମ୍ପାକ୍ଟ
ନା, ଆସିବ ନାହିଁ, କାରଣ ଭାରତ ପାକିସ୍ତାନର ସିଭିଲିଆନ ମାନଙ୍କ ଉପରେ ଆଟାକ୍ କରୁନାହିଁ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଭାରତର ଷ୍ଟ୍ରାଟେଜି ହେଉଛି ପାକିସ୍ତାନ ଜନସାଧାରଣଙ୍କ ଆଗରେ ବାସ୍ତବତାକୁ ଉପଲବ୍ଧି ତାଙ୍କୁ କରାଇବା। ସେଠିକାର ଲୋକମାନେ ଆମମାନଙ୍କ ଭଳି ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି।
କେବଳ ପାକିସ୍ତାନ ବାସୀଙ୍କୁ ନୁହେଁ, ବିଶ୍ୱ ସମୁଦାୟକୁ ମଧ୍ୟ କାରଣ ଡ୍ରୋନରେ ପ୍ରତିଟି ଆକ୍ରମଣକୁ ସୁଟ୍ କରାଯାଉଛି।
ସମଗ୍ର ବିଶ୍ୱ। ଠିକ କଥା, ଆପଣ ଯାହା କହୁଛନ୍ତି ସେଟା ପ୍ରମାଣ କରି ରଖାଯାଉଛି। That is in our library now. ସମଗ୍ର ବିଶ୍ୱ ପାଇଁ ଆମେ ତାକୁ ଡିସପ୍ଲେ କରିପାରିବା। ଆମର ଟ୍ରେନିଂ ପାଇଁ ମଧ୍ୟ ଫ୍ୟୁଚର ଯୋଉମାନେ ସବୁ ଜେନେରେସନ ଆସୁଛନ୍ତି, ୟୁଥ୍, ଆମର ଯୋଉ ସୈନ୍ୟମାନେ ଭର୍ତ୍ତି ହେଉଛନ୍ତି, ତାଙ୍କୁ ମଧ୍ୟ ବତେଇ ପାରିବା। ମୋର କିନ୍ତୁ କହିବାର କଥା ହଉଛି, ଉଦ୍ଦେଶ୍ୟ ଅଲଗା। ବର୍ତ୍ତମାନ ପାକିସ୍ତାନରେ ଯେମିତି ଶ୍ରୀରାମ ବାବୁ କହୁଥିଲେ, ପାକିସ୍ତାନରେ ବର୍ତ୍ତମାନ ଗୃହ ଯୁଦ୍ଧ ହେବା ପାଇଁ ଆରମ୍ଭ କରିପାରିବ ଭାରତ ଚାହିଁଲେ।
କୌଣସି ସିଭିଲିଆନକୁ ମାରିବାକୁ ଦିଆଯିବ ନାହିଁ। ସେଠି ଆପଣ ଦେଖୁଛନ୍ତି, ସେମାନେ ଯାହାକୁ ଭୋଟ ଦେଇକି ସେମାନଙ୍କୁ ନିର୍ବାଚିତ କରିଛନ୍ତି, ପ୍ରଧାନମନ୍ତ୍ରୀ ବା ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଭ୍ୟ ଅଛନ୍ତି, ତାଙ୍କର କଥା କହିବାର କୌଣସି ପ୍ରକାର ଅର୍ଥ ନାହିଁ। ଯାହା କହିବେ ସେଠିକାର ଆର୍ମି କିମ୍ବା ସେଠିକାର ଆଇଏସ୍ଆଇ। ଏଭଳି ଏକ ତ୍ରିଶୃଙ୍ଗ ଅବସ୍ଥାରେ ପାକିସ୍ତାନ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିଲା ବେଳେ ଭାରତ ପକ୍ଷରୁ ଯେତେବେଳେ ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରାଯିବ, ମୁଁ ତ ଭାବୁଛି ପାକିସ୍ତାନର ସାଧାରଣ ଜନସାଧାରଣ, ପିଓକେର ଲୋକମାନେ ମଧ୍ୟ ଯୋଉମାନେ ଦେଖୁଛନ୍ତି ଯେ ଭାରତ ଅଧିକାରରେ ଥିବା କାଶ୍ମୀର ଅଞ୍ଚଳ, ସେଠିକାର ଲୋକମାନଙ୍କର ଯୋଉ ଧାର୍ମିକ ଅଧିକାର, ସେମାନଙ୍କର ଯୋଉ ସ୍ୱାଧୀନ ମନୋବୃତ୍ତି ପରିପ୍ରକାଶ, ତାକୁ ଦେଖୁଛନ୍ତି ଏବଂ ସେମାନେ ବି ଦେଖୁଛନ୍ତି ପାକିସ୍ତାନ ଆର୍ମି ସେମାନଙ୍କୁ କେମିତି ପାଦରେ ଦଳି ଦଉଛି। ଏଇ ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେଉଛି, ଭାରତ ଏକା ସାଙ୍ଗରେ କୂଟନୈତିକ ଅଭିଯାନ, ତା ସଙ୍ଗେ ସଙ୍ଗେ ଆର୍ମି ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଗଲା ଏବଂ ପରବର୍ତ୍ତୀ କାଳରେ ଯୋଉଟା କରିବାକୁ ଯାଉଛନ୍ତି, ମୁଁ ଯାହା ଭାବୁଛି ପାକିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଆଜି ଆପଣ ଦେଖିବେ ବର୍ଡର ଅଞ୍ଚଳରେ ଯୋଉମାନେ ସବୁ କରିଥିଲେ ସ୍ଲିପର, ସେମାନଙ୍କର ଯୋଉ ସବୁ ଥିଲେ ଟ୍ରେନିଂ କ୍ୟାମ୍ପ, ସେମାନେ ହୁଏତ ବର୍ତ୍ତମାନ ଭିତରକୁ ଉଠେଇ ନେବେଣି।
ନିଶ୍ଚିତ ଭାବେ।
ସେମାନଙ୍କୁ ମଧ୍ୟ ସେ ଡ୍ରୋନ୍ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଆମେ ସେଇମାନଙ୍କୁ ହିଁ ବାଛି ବାଛି ମାରିବାକୁ ପଡିବ, ଯାହାଫଳରେ କି ନା ଥିବ ବାଉଁଶ ନା ବାଜିବ ବଂଶୀ।
ଏକଦମ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କର ଲାଷ୍ଟ ରିଆକ୍ସନ ଏ ପ୍ରସଙ୍ଗରେ ଯେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଶଙ୍କା ବା ସମ୍ଭାବନା କଣ ବ୍ୟକ୍ତ କରାଯାଇ ପାରିବ? ଆଗକୁ ବିଶ୍ୱ ସମୁଦାୟ ମଧ୍ୟ ନଜର ରଖିଛନ୍ତି ଯେ ଭାରତ ଆଉ ପାକିସ୍ତାନ ଭିତରେ କଣ ହଉଛି ଏବଂ ଆ ଭିତରେ ଭାରତକୁ ବେଶ ଚତୁରତାର ସହ ନିଜ ରଣନୀତି ମଧ୍ୟ ସାବ୍ୟସ୍ତ କରିବାକୁ ପଡିବ।
ଭାରତ ତାର ରଣନୀତି, ତା କୌଶଳ ସ୍ଥିର କରିସାରିଛି। ପାକିସ୍ତାନ ବର୍ତ୍ତମାନ ପୋଜିସନରେ ନାହିଁ ଯେ ସେ କହିବ ଯେ ଭାରତ ଆସିକିରି ଆମର ଭିତରେ ପଶି ଆମର ଯୋଉ ଉଗ୍ରବାଦୀ ମାନଙ୍କୁ ହତ୍ୟା କରିଛି। ତ ଉଗ୍ରବାଦୀ ମାନଙ୍କୁ ହତ୍ୟା କରି ତ ସୈନ୍ୟମାନେ ଆସିଲେ କୋଉଠୁ? ରାତି ଅଧରେ ସେ କ୍ୟାମ୍ପରେ ଦୁଇ ଜଣ ସୈନ୍ୟ ମଲେ କେମିତି?
ମଲେ କେମିତି?
ତ ଇଏ ଗୋଟେ ପ୍ରଶ୍ନ। ପାକିସ୍ତାନ 40 ବର୍ଷ ଧରି, 30 ବର୍ଷ ଧରି ଫାଙ୍କି ଆସୁଛି। ତେଣୁ ପ୍ରମାଣିତ ହେଇଯିବ ପାକିସ୍ତାନ ଏକ ଫେଲ୍ଡ ଷ୍ଟେଟ୍। ପାକିସ୍ତାନ ଏମାନଙ୍କୁ ସ୍ପନ୍ସର କରୁଛି, ପାକିସ୍ତାନ ଏମାନଙ୍କୁ ସହାୟତା କରୁଛି। ଭବିଷ୍ୟତରେ ଯଦି ଏଇ ପ୍ରକାର ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଭାରତ କୌଣସି ପାକିସ୍ତାନ କ୍ୟାମ୍ପରେ କରେ, ଡ୍ରୋନ୍ ମାଧ୍ୟମରେ ବା କେମିତି ବି କରେ, ତାହେଲେ ପାକିସ୍ତାନର ଜନସାଧାରଣ, ଯାହା ବଡ଼ପଣ୍ଡା କହିଲେ ଯେ ପ୍ରକୃତରେ ଜନସାଧାରଣ ବୁଝିଯିବେ ଯେ ପାକିସ୍ତାନ ହିଁ ଏ ଯୋଉ ଯାହା ଚାଲିଛି, ଘଟଣା ଘଟୁଛି, ତା ପଛର ନାୟକ।
ପାକିସ୍ତାନ ଅନ୍ତତଃ ଅସଲ ଚେହେରା ସାମ୍ନାକୁ ଆସିଯିବ ସେଠିକାର ବାସିନ୍ଦାଙ୍କ ପାଖରେ, ବିଶ୍ୱ ସମୁଦାୟ ପାଖରେ।
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ନାଇଁ, ଗୋଟେ କଥା।
ଶ୍ରୀଯୁକ୍ତ ଦାସ,
ବର୍ତ୍ତମାନ ରାହିଲ ସରିଫ ଆଉ 2 ମାସ ପରେ ସେ ରିଟାୟାର୍ଡ କରିବେ।
ରିଟାୟାର୍ଡ କରୁଛନ୍ତି,
ତେଣୁ ରାହିଲ ସରିଫ ରିଟାୟାର୍ଡ କଲେ ଏ ଆଇଏସ୍ଆଇ ଚିଫ ଯିଏ ଅଛନ୍ତି, ସିଏ ସେ ଜାଗାକୁ ଯିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପାକିସ୍ତାନରେ ଯୋଉ ଗଣତାନ୍ତ୍ରିକ ସରକାର ନାମକୁ ମାତ୍ର, ସେଠି ସେନା, ISI,
ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଅଟକେଇ ଦଉଛି। ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର ଆମ ସହିତ ଅଛନ୍ତି। ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଗୋଟେ ଲାଷ୍ଟ ରିଆକ୍ସନ। ସମ୍ବେଦନଶୀଳ ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ନେଇକି ଅନେକ ସ୍ତରରେ ମଧ୍ୟ ଆଲୋଚନା ହେଉଛି ଯେ ଜଣେ ଯବାନ ଚନ୍ଦୁ ବାବୁଲାଲ ଚୌହାନ, ଯେ କି ଭୁଲବଶତଃ ପାକିସ୍ତାନ ବର୍ଡର କ୍ରସ୍ କରିଯାଇଛନ୍ତି ବା ପାକିସ୍ତାନ ସେନା ହାତରେ ପଡ଼ିଯାଇଛନ୍ତି, କଣ ଆଶା କରାଯାଇ ପାରିବ? ତାଙ୍କର ମୁକ୍ତି ବାବଦରେ ପ୍ରୟାସ ଜାରି ରହିଛି। ଆପଣଙ୍କର ଲାଷ୍ଟ ରିଆକ୍ସନ ସେ ଦିଗରେ କଣ ଆଶା କରାଯାଇ ପାରିବ?
ଆପଣ ଭଲ କ୍ୱେଶ୍ଚନ ପଚାରିଲେ। ଏଇ ଯୋଉ ଚନ୍ଦ୍ରର ପାକିସ୍ତାନକୁ ପଶିଯିବା, ଏଇଟା ଗୋଟେ ଅଲଗା କେସ୍। ୟାର ସର୍ଜିକାଲ ଆଟାକ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଇଟା
କିନ୍ତୁ ପାକିସ୍ତାନ ତାକୁ ଭିନ୍ନ ରୂପ ଦେବାକୁ ପ୍ରୟାସ କରୁଛି।
ପାକିସ୍ତାନକୁ ଚାଲି ଯାଇଥିଲା ଅଲରେଡି, ତାକୁ ଡିପ୍ଲୋମାଟିକାଲି ଆଉ ଡିଜିଏମଓ ନା ସେ ଟ୍ରାଏ କରୁଥିଲେ ଆଗରୁ। ସେଟାକୁ ପାକିସ୍ତାନ ଜର୍ଣ୍ଣାଲିଷ୍ଟ ମାନେ ତାକୁ ଦେଖାଉଥିଲେ, ପାକିସ୍ତାନ ଆର୍ମି ବି ଦେଖାଉଥିଲେ ଏଇ ସର୍ଜିକାଲ ଷ୍ଟ୍ରାଇକରେ ସେ କ୍ୟାପଚର ହେଇଛି ବୋଲି। କିନ୍ତୁ ପରେ ସେଟା ଅଲରେଡି ସେମାନେ ବ୍ଲାକ୍ ଆଉଟ୍ କରିସାରିଲେଣି, କାରଣ ଇଣ୍ଡିଆ ଅଲରେଡି ତାକୁ ଡିପ୍ଲୋମାଟିକାଲି ଏମଇଏରୁ ଡିଜିଏମଓ ତରଫରୁ ଅଲରେଡି ପାକିସ୍ତାନକୁ କଣ୍ଟାକ୍ଟ ହେଇଛି କି ସିଏ ଭୁଲ ବଶତଃ କ୍ରସ୍ କରିଯାଇଛି ଶ୍ରୀନଗରରେ, ଅନ୍ୟ ଜାଗାରେ। ଅଲରେଡି ତାକୁ ଫେରାଇ ଆଣିବାକୁ କ୍ୱେଶ୍ଚିନ୍ ଟ୍ରାଏ କରାଯାଉଛି ଆଉ ସେ ଫେରି ଆସିବ ବି।
ନିଶ୍ଚିତ ଭାବେ ସେ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍, ଆମ ସହିତ ଦିଲ୍ଲୀରୁ ସିଧାସଳଖ ଆଲୋଚନାରେ ଥିଲେ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଏ ପ୍ରସଙ୍ଗରେ ଆପଣ ସାମିଲ ହେଲେ, ନିଜର ମତ ରଖିଲେ। ସମୟ ସରିଯାଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।